ମା ତାରିଣୀଙ୍କର ପୁରାଣ। ବ୍ରହ୍ମା ଓ ନାରଦଙ୍କ କଥୋପକଥନ ଏବଂ ନାରଦଙ୍କର ପ୍ରଶ୍ନ। ଏଥୁ ଅନ୍ତେ ମନ କର୍ଣ୍ଣ ଦିଅ ସୁଜ୍ଞଜନ, ଅତି ପବିତ୍ର ଅଟଇ ତାରିଣୀ ପୁରାଣ। କଳିକାଳେ ସଂସାରଟି ଅଟଇ ସାଗର, ଏହାକୁ ପଢ଼ିଲେ ହେବ ନିଶ୍ଚିନ୍ତ ଉଦ୍ଧାର। କଳି କଳୁଷ ନାଶିନୀ ଅଟଇ ତାରିଣୀ, ପ୍ରକୃତରେ ଭକ୍ତ କାମ ପୁରାଏ ଭବାନୀ। ସେ ଭବାନୀ କାର୍ତ୍ତାୟିନୀ ଘଟଗାଁ ବାସିନୀ, କୀରତି ସଂକ୍ଷିପ୍ତରେ ଯେ ଆରମ୍ଭେ ମୁଁ ପୁଣି। ବ୍ରହ୍ମା ଓ ନାରଦ ପିତା ଅଟନ୍ତି କୁମର, ଦୁହିଁଙ୍କର ବାର୍ତ୍ତା ଛଳେ ଏହାଟି ଆବର। କରୁଛି ଆରମ୍ଭ ଏବେ ମନ କର ସ୍ଥିର, ଅତୀବ ଆନନ୍ଦ ହେବ ଶୁଣି ମାତା ଗିର। ଏକ ଦିନେ ବେଦବର ପୁତ୍ର ପରମେଷ୍ଠି, ବସିଥାନ୍ତି ନିଜ ପୁରେ ଧ୍ୟାନେ ମହାଋଷି। ପଦ୍ମାସନେ ଏକ ପାଦ ଆନ ପାଦ ପରେ, ରଖି ବସିଥାନ୍ତି ସିଏ ଅତି ଆନନ୍ଦରେ। ପଦ୍ମାସନେ ବେଦବର କରୁଥାନ୍ତି ଧ୍ୟାନ, କି ବର୍ଣ୍ଣିବି ରୂପ ତାଙ୍କ ସତେ ମୁହିଁ ଦୀନ। କିଛି କାଳ ଧ୍ୟାନ କରି ନିରାକାର ସୁତ, ତେଜିଲେ ନିଜର ଧ୍ୟାନ କର୍ମକୁ ସମାପ୍ତ। କହିଲେ ଜାଣିବ ସେହି ଦେବତାଙ୍କ ଜ୍ୟେଷ୍ଠ, ଆନନ୍ଦେ ବସିଲେ ନିଜ ପୁରେ ଶୁଣି ସତ। ଧ୍ୟାନ ତେଜି ଆନ କର୍ମ ନ କରିଣ ସିଏ, ବସିଲେଟି ଚତୁର୍ମୁଖ ଯେହ୍ନେ ମୋହ ଛିଏ। ମୋହ ବୋଲି ପିତାମହ ନିଦ୍ରିତ ନୋହିଲେ, ବୀଣା ପାଣିଙ୍କର ବାଦ୍ୟ ପ୍ରଭୁ ଶୁଣୁଥିଲେ। ଧନ୍ୟ ଧନ୍ୟ ପରମ ବ୍ରହ୍ମ ଧନ୍ୟ ନିରାକାର, ଧନ୍ୟ ପୁଣି ଯେ ଅଟନ୍ତି ଏ ଜ୍ୟେଷ୍ଠ କୁମାର। ସେ କାଳରେ ଚତୁର୍ମୁଖେ ସେ ଅଷ୍ଟନୟନ, ନ ପଡ଼େ ପଲକ ତିଳେ ସତୀ ଏହା ଜାଣ। ସ୍କନ୍ଦେ ଶୁଭ୍ର ଉପବୀତ ଦିଶଇ ସୁନ୍ଦର, କନ୍ଦର୍ପ ଜିଣା ଅଟଇ ପୁତ୍ରଙ୍କ ଶରୀର। କୋଟିଏ କନ୍ଦର୍ପ ଜିଣା କାନ୍ତ ପରି ଦିଶେ, ବେଦ ପୂର୍ଣ୍ଣ କମଣ୍ଡଳୁ ରହିଥାଏ ପାଶେ। ଆନନ୍ଦ ମନରେ ମୋହ ମନା ଶ୍ରୀଲୋକେଶ, ଶୁଣୁଥାନ୍ତି ଭାରତୀୟ ସୁମଧୁର ଭାଷ। ତୋଳୁଥାନ୍ତି ବୀଣା ବାଦ୍ୟ କରିଣ ସଙ୍ଗୀତ, ଶୁଣୁଥାନ୍ତି ପ୍ରଭୁ ସେହି ନାରଦର ହାତ।
ପାଶେକ ଆସନେ ଥାନ୍ତି ବିଦ୍ୟାଦାତ୍ରୀ ମାତା, ସେହି ପାଟରାଣୀ ପୁଣି ଜଗତର ଜିତା। ଦେହରେ ମାତା ଅମ୍ବର ରହିଥାଏ ଶ୍ଵେତ, ଚନ୍ଦ୍ରମା ଜ୍ୟୋତ୍ସ୍ନାରେ ରୌପ୍ୟ ଦିଶେ ଅତି ସ୍ୱଚ୍ଛ। ସେହିପରି ଭାବେ ସେହି ଦେବୀଙ୍କ ଶରୀର ଦିଶୁଥାଏ ଅତ୍ୟଧିକ ହୋଇ ଚମତ୍କାର। ବାଣୀ ଶରୀରରେ ଥାଏ ଶୁଭ ବସ୍ତ୍ର ଗୋଟି, ଦିଶୁଥାଏ ଝଟ ଝଟ ମାତ ସରସ୍ୱତୀ। ନାନା ଦିଶୋରରେ ମାତା ବୀଣା ଧୀରେ ଧୀରେ ବଜାଉଥାନ୍ତି, ଶୁଣନ୍ତି ସ୍ୱୟମ୍ଭୁ ଅଚିରେ। ଚତୁର୍ଭୁଜ ଦେବୀଙ୍କର ବେନି ହସ୍ତେ ବୀଣା, ଏକ ହସ୍ତରେ ପୁସ୍ତକ ମାଳା ଆମେ ଜିଣା। ସେହି ମାଳ ହସ୍ତ ରୂପେ ବୀଣାକୁ ତେଜିଣ, ତାର ଯନ୍ତ୍ରେ ହସ୍ତ ଚାଳୁ ଥାନ୍ତି ଘନ ଘନ। ଧନ୍ୟ ସେଇ ବାଣୀ ଗୋଟି ଭାରତୀ ହାତରେ, ଏପରି ବୀଣା ଯେ ନାହିଁ ଅନ୍ୟ କାହାଠାରେ। ମୁଖେ ପୁଣି ଗାଉଥାନ୍ତି ପରମେଷ୍ଟି ନାମ, ସେ ଗାନକୁ ପଦ୍ମଯୋନି କରନ୍ତି ଶ୍ରବଣ। ମାଳା ରଖି ବାମ ହସ୍ତେ ଦେବୀ ବୀଣା ପାଣି ଚଳାଇଥାନ୍ତି, ତାପରେ ଗିରିବାଳ ବାଣୀ। ସେ ହସ୍ତ ଚାଳନା ଯେନେ ବାରିଦେ ତଡ଼ିତ, ଯେମନ୍ତ ଭାବରେ କ୍ଷଣେ ହୁଅଇ ଉଦିତ। ସେହିପରି ଭାବେ ମାତା ହସ୍ତର ଚାଳନା ଦିଶୁଥାଏ ତାର ପରେ ସୁନ୍ଦରଟି ଜାଣ। ଆକାଶେ ବାରିଦ ସାଥେ ତଡ଼ିତ ସେ କ୍ଷଣ, ଝଲକାଇ ଲୁଚିଯାଏ ଯେଉଁ ପରୀକ୍ଷଣ। ସେହିପରି ଭାବେ ଦେବୀ ବାଣୀର ଅଙ୍ଗୁଳି ଯନ୍ତ୍ର ଘରେ ଚାଳି ଦିଶେ ଭଳି ପରେ ଭଳି। ତନ୍ମୟ ଭାବରେ ବ୍ରହ୍ମା ବସିଥାନ୍ତି ଜାଣ, ବେଦପତି ଶ୍ରୀ ନାରଦ ଆସିଲେ ତକ୍ଷଣ। ମିଳିଲେ ସେ ବ୍ରହ୍ମାପୁରେ ପିତା ନିକଟରେ, ପିଅର ବୋଲିଣ ଡାକ ଦେଲେ ସେ ଅଚିରେ। ଡାକ ଦେଇ ବେଦପତି ପରମେଷ୍ଟି ସୁତ, ପ୍ରଶ୍ନବାଚୀ ମୁଖେ ଆସି ହେଲେ ଉପଗତ। କ୍ଷଣ କାଳ ଆଙ୍ଗୁ ସେହି ବିଷ୍ଣୁ ଲୋକ ଥିଲେ, ଅଧୁନା ବ୍ରହ୍ମପୁରରେ ଉପଗତ ହେଲେ। ଏଇ କଥା ଭାବି ମୁନି ମନର ମଧ୍ୟରେ, ସ୍ମିତ ହାସ୍ୟରେ ଶ୍ରୀମୁଖ ମଧ୍ୟ ଦେଖାଇଲେ। ଓଷ୍ଠବେନି ତାହାଙ୍କର ଧୀରରେ ଥରିଲା, ଓଠର ଫାଙ୍କରେ ଦନ୍ତ ପଙ୍କଡ଼ି ଦିଶିଲା। ହସ ମାତ୍ରେ ମୁକ୍ତା ପରି ଦାନ୍ତ ଝଟକିଲା, ଚନ୍ଦ୍ରମା ଜୋଛନାରେ ଯେ ରୂପ ଦିଶେ ଭଲା। ଦ୍ୱିଜସୁତ ବୋଲି ବାମ ସ୍କନ୍ଦେ ଉପବୀତ, ରହିଥାଏ ପୁଣି ମହତି ବୀଣାଟି ସତ। ଦୁଇ ହସ୍ତକୁ ଚାଳନା କରୁଥିଲେ ମୁନି, ମୁଖେ ଗାନ କରୁଥିଲେ ବିଷ୍ଣୁ ନାମ ପୁଣି। ବ୍ରହ୍ମପୁରେ ପହଞ୍ଚିଣ ଡାକିଣ ପିତାଙ୍କୁ, ମଉନେ ଯୋଡ଼ିଲେ ମୁନି ନିଜର ହସ୍ତକୁ। ପାଦରୁ କଠଉ କାଢ଼ି ନୁଆଇଣ ଶିର, ପିତାଙ୍କ ପୟରେ କଲେ ମୁନି ନମସ୍କାର। ବୋଇଲେ ପ୍ରଣତି ଘେନ ପିତା ଶ୍ରୀ ଲୋକେଶ, ଭାରତୀ ପୟରେ କଲେ ମୁନି ନମସ୍କାର। ଆଶୀର୍ବାଦ କଲେ ବ୍ରହ୍ମା ନିଜ ପୁତ୍ର ଶିରେ, ଆୟୁଷ୍ମାନ ହୁଅ ପୁତ୍ର ଭାରତୀ ବୋଇଲେ। ତାହା ପରେ ହେଲା ଯାହା ଶୁଣ ସୁଜ୍ଞ ଜନ, ତାରିଣୀ ପୁରାଣ ଅଟେ ପବିତ୍ର ଆଖ୍ୟାନ। ଅକସ୍ମାତ ପୁତ୍ର ଆଗମନ ଦେଖି ବ୍ରହ୍ମା, କି ବୋଲିବେ ବୋଲି ଚିନ୍ତା କରିଲେ ଟି ଜଣା। ଏମନ୍ତ ଭାବରେ କିଛି କାଳ ସ୍ୱମନରେ କରିଲେ ଚିନ୍ତାଟି ପ୍ରଭୁ ବ୍ରହ୍ମାଟି ଅଚିରେ। କିଛି କାଳ କରି ଚିନ୍ତା ଭାସିଲେ ଟି ସିଏ, ନାରଦଙ୍କ ପ୍ରତି କଥା କହିଲେ ନିଶ୍ଚୟ। କି କାରଣେ ତୁହି ପୁତ୍ର ଅସମୟେ ଏଠି ଆସି ପହଞ୍ଚିଲୁ କହ ଅଭୟ ଦେଉଛି। ସମୟ ତୋହର ଏଇ ଆସିବାର ନୁହେଁ, କିଛି ପୁଛିବାକୁ ଆସି ଅଛୁ ତୁ ନିଶ୍ଚୟ। ମନେ କିଛି ନ ଭାବିଣ ଆରେ କି କୁମର, ପୁରାଇବି କହେ ମୁହିଁ କାମନା ତୋହର। ବିଳମ୍ବ ନ କରି ଦେଇ ଯତିବାରେ କହ, ପ୍ରଶ୍ନବାଚୀ ମନେ କିଛି ରହିଛି ନିଶ୍ଚୟ। ବେଦବର ବାଣୀ ଶୁଣି ମାତା ସରସ୍ୱତୀ, ଅନୁରୂପ ବାର୍ତ୍ତା ମଧ୍ୟେ ନାରଦେ ଭାସନ୍ତି। ବୀଣାନାଦ କରି ସ୍ଥିର ସରସ୍ୱତୀ ବୋଲେ, କହ କହ ପୁତ୍ର ତୋର ଅଭିଳାଷ ଥିଲେ। ମନରେ ତୋହର କିସ ଜାଗରିତ ହୁଏ, କହ ଫିଟାଇଣ ସବୁ ଆଗରେ ମୋହର। ବେଦବର ନ କରିଲେ କାମନା ପୂରଣ, ମୁଁ ତୋର କାମନା ପୂର୍ଣ୍ଣ କରିବିଟି ଜାଣ। ନିଶ୍ଚିତ ଭାବେ କାମନା ପୂରଣ ତୋହର କରିବି କହୁଛି ଏହା ଶୁଣ ମୋର ଗିର। ବେଦ ଋଷି ଶୁଣି କରି ମାତାଙ୍କର ଗିର, ହୁଅଇ ଆନନ୍ଦ ଅତି ମନରେ ନିଜର। ଭାବିଲେ ଏତେ ଦିନ କାମନା ମୋହର ହୋଇବ ପୂରଣ ଅତି ଖୁସି ଏହି ଗିର। ଆଉ କିଛି ନ ଭାବିଣ ସମସ୍ତ ଫିଟାଇ, କହିବି କରିଛି ଏହା ଶୁଣବାରେ ସାଇଁ। ଏମିତି ଭାବରେ ଭାବୁ ଭାବୁ ଯେ ବିଳମ୍ବ ହୁଅନ୍ତେ ଭାସିଲେ ଗିର ଶ୍ରୀ ସାବିତ୍ରୀ ଧବ। ମୋର ବାକ୍ୟ ତୋତେ କିବା ନୁହଇ ବିଶ୍ୱାସ, ସୃଷ୍ଟିକର୍ତ୍ତା ନ କହଇ କେତେବେଳେ ମିଛ। କହ କେଉଁ କାରଣରେ ଏହି ଅବେଳରେ ପ୍ରବେଶ ହୋଇଲେ ଆସି ଆଜି ବ୍ରହ୍ମପୁରେ। କହ ତୁ ଫିଟାଇ ତୋର ପ୍ରଶ୍ନର ଉତ୍ତର, ଦେଇ ନ ପାରିଲେ ଶୁଣିଲୁ ବାଣୀ ଗିର। ଭାରତୀ କାମନା ତବ ନିଶ୍ଚିନ୍ତ ଭାବରେ ପୁରାଇବ ସତ୍ୟ ମୋର ବାଣୀ ତୁ ଜାଣରେ। ଏମନ୍ତ ଭାବେ ଲୋକେଶ ବଚନ ଶୁଣିଣ, କହନ୍ତି ବୁଝାଇ ସେହି ନାରଦ ତକ୍ଷଣ। ବେନି ଓଷ୍ଠକୁ ଥରାଇ କହନ୍ତି ଟି ଜାଣ।
ସହାସ୍ୟ ବଦନେ କହିଲେ ତାଙ୍କ ପ୍ରସନ୍ନ, କୁହ ଗୋ ମାତା ଭାରତୀ, କୁହ ବେଦବର। ବହୁବାର ଲୋକେ ତୁମେ ଭ୍ରମଣ ହିଁ କର, ତବ ସୃଷ୍ଟି ପିତାମହ ଅଟଇ ପୃଥିବୀ। ଚରାଚର ସୃଷ୍ଟି ତବ ଜାଣେ ଏହି ଭୁବି। ପଶୁ ପକ୍ଷୀ ଠାରୁ ଗିରି ଲତା ଓ ସରିତ, ସବୁରି କରମ ତବ ଜାଣେ ତବ ସୁତ। ସୃଷ୍ଟି କରିଛ ତୁମେ କେତେ ଦେବୀ ଦେବ, ବହୁ ସୃଷ୍ଟି କରିଅଛ ଭବାନୀ ମହାଦେବ। ସେ ମଧ୍ୟରୁ କେତେ ନାମ ଧରିଣ ଦେବତା, ଦେବୀଙ୍କ ସହିତେ ପୁଣି ରହିଛନ୍ତି ଏକା। ସଙ୍କଟ ତାରିଣୀ ନାମ ଧରି ପୁଣି କିଏ, କେଉଁଠାରେ ରହିଛନ୍ତି ବୁଝାଇ କୁହ ହେ। ତାରିଣୀ ନାମକୁ ମୁହିଁ ମର୍ତ୍ତ୍ୟ ଭୁବନରେ, ଶୁଣି କରି ପ୍ରଶ୍ନବାଚୀ ହୋଇଲି ଅଚିରେ। ସେହି ଆସେ ତବ ପାଶେ ମିଳିଲିଟି ମୁହିଁ, କିଏ ସେ ତାରିଣୀ ମୋତେ କୁହନ୍ତୁ ବୁଝାଇ। ସଙ୍କଟ ତାରିଣୀ ନାମ ମର୍ତ୍ତ୍ୟ ଭୁବନରେ, ଧରିଣ ଅଛନ୍ତି ପୁଣି କେଉଁ ପରକାରେ। କେହି ଦେଲା ଏହି ନାମ କେଉଁ ପରି ଭାବେ, ଲୋକେ ଆଗ ତାହାଙ୍କର ଦର୍ଶନ ସୁଲଭେ। ହୋଇଲେ ସେ ବୃତ୍ତାନ୍ତକୁ ମୋତେ ବିସ୍ତାରିଣ, କୁହ କୁହ ବେଦବର ବାଣୀ ଏହି କ୍ଷଣ। ସେ ବାରତା ପୁଛିବାକୁ ବିଷ୍ଣୁ ଲୋକୁ ମୁହିଁ, ଆସିଅଛି ଏ ବୃତ୍ତାନ୍ତ ଶୁଣିଲଟି ସାଇଁ। ଏବେ ମୋତେ ବୁଝାଇଣ ମୋ ପ୍ରଶ୍ନ ଉତ୍ତର, କର ତୁ ପ୍ରଦାନ ମାତା ସହିତେ ପିଅର। ଏମନ୍ତ ଭାବରେ ପ୍ରଶ୍ନ ପୁଛିଣ ନାରଦ, ଠିଆ ହେଲେ ମନ ମଧ୍ୟେ ରଖି ସିଏ ଦ୍ୱନ୍ଦ୍ୱ। ଏହା ଦେଖି ବୀଣା ପାଣି ପୁଛନ୍ତି ବ୍ରହ୍ମାଙ୍କୁ, କୁହ ପିତାମହ ଏବେ ବୁଝାଇଣ ତାକୁ। କେଉଁଠାରେ କିସ ସେହି ଅଟଇ ତାରିଣୀ, ସେ କଥାକୁ ବୁଝାଇଣ ଯାଆନ୍ତୁ ହେ ଭଣୀ। ଏ ବାରତା ଶୁଣି କରି କହନ୍ତି ସରଷ୍ଟା, ଜାଣି ନାହିଁ ସରସ୍ୱତୀ କିବା ଏହି କଥା। ଯେ ତାରିଣୀ ସେହି ପୁଣି ଅଟେ କାତ୍ୟାୟନୀ, ସେହି ଦୁର୍ଗା କ୍ଷମାଦାତ୍ରୀ ଜନନୀ ଭବାନୀ। ତାହାର ଅନେକ ନାମ ଅଟଇ ତାରିଣୀ, କାଞ୍ଚି ରାଜ୍ୟ ବସତି ତା ରହିଥିଲା ପୁଣି। ସମ୍ପ୍ରତି ଉତ୍କଳ ଦେଶେ ବୈତରଣୀ ତୀରେ, ରହିଅଛି କେନ୍ଦୁଝରେ ସେ ଘଟ ଗ୍ରାମରେ। ଏମନ୍ତ ଭାବରେ ପିତାଙ୍କର ବାଣୀ ଶୁଣି, ଉତ୍କଣ୍ଠିତ ହେଲେ ସୁତ ନାରଦ ଯେ ପୁଣି। ବୋଇଲେ ପିଅର ଶୁଣ ମୋତେ ସେହି ଗିର, ବୁଝାଇ କୁହନ୍ତି ପ୍ରଭୁ ବିସ୍ତୃତ ଆକାର। କିପରି ଭାବରେ ମର୍ତ୍ତ୍ୟେ ତାଙ୍କ ଆଗମନ କରିଥିଲା ବା କିଏ ସେ କୁହନ୍ତୁ ପୁଣ।
ବୁଝାଇ ସେ ଦେବୀ କୀର୍ତ୍ତି କହିବ ପିଅର, ଶୁଣିବ ଆନନ୍ଦ ମନେ ଏ ବାର୍ତ୍ତା ମୋହର। ଏହା ଶୁଣି ବେଦବର କହନ୍ତି ବୁଝାଇ, ସେ ବାର୍ତ୍ତା କଥନେ ଇଏ ସମୟ ନୁହଇ। ସମୟ ସାପେକ୍ଷ ଅଟେ ବୁଝାଇଣ କହେ, ବହୁ କାଳ ଲାଗିବଟି କହୁଛି ମୁହିଁ ହେ। ପୂର୍ବେ କେଉଁ ପରି ଭାବେ ମର୍ତ୍ତ୍ୟକୁ ତାରିଣୀ ଆସିଲେ ତ୍ରେତୟା ଯୁଗ କଥା ସେହି ପୁଣି। ତ୍ରେତୟା ଯୁଗ ବାରତା ଅଟଇଟି ଜାଣ, ତେଣୁ ସମୟ ସୁବିଧା ଦେଖି ଶୁଣି ଜାଣ। ସମସ୍ତ ବାରତା ମୁହିଁ ବୁଝାଇ କହିବି, ଏ ବାରତା ମନ ଦେଇ ଜାଣିବେ ଭୁବି। ଏହା ଶୁଣିଣ ନାରଦ ପିତାଙ୍କ ପୟରେ, ବିନୟ ଭାବ ପୋଷଣ ଅଚିରେ କରିଲେ। ବୋଇଲେ ପିଅର ମୋତେ ସମ୍ପ୍ରତି ସେ ଗିର, କୁହନ୍ତୁ ବୁଝାଇ କହେ ଅଗ୍ରତେ ତୁମ୍ଭର। ମୋର ସାଥେ ମର୍ତ୍ତ୍ୟବାସୀ ହେବେ ତୋଷ, ଠାକୁରାଣୀ ନାମ ସର୍ବେ ଜାଣିବେ ଲୋକେଶ। ଦୟା ବହି ସବୁ ମୋତେ କୁହନ୍ତୁ ବୁଝାଇ, ମନ ମଧ୍ୟେ କେତେ କଥା ଅଛି ନବରହି। ଏମନ୍ତ ଭାବରେ ବହୁ ବିନୟ ଭାଷଣ, ବେଦବର ନାରଦଙ୍କ କରିଲେ ଶ୍ରବଣ। ଶୁଣି ଶୁଣି ବେଦବର ଆନନ୍ଦ ହୋଇଣ, ଶୁକ୍ରା ସଂଶୟ ମୋଚନେ ବଳାଇଲେ ମନ। ବୋଇଲେ କୁମର ତୋର ଉତ୍କଣ୍ଠା ଦେଖିଣ, କହିବି ନିଶ୍ଚିନ୍ତ ମୁହିଁ ଦେବୀଙ୍କ ଆଖ୍ୟାନ। ଯାହାକୁ ଶୁଣିଣ ଜନେ ଲଭେ ଇନ୍ଦ୍ରପଦ, ସତ୍ୟ ଅଟଇ ଏ କଥା ଜାଣରେ ନାରଦ। ସେହି କଥା ଗୋଟି ଗୋଟି ତୋତେ ବୁଝାଇଣ, କହିବି ଶୁଣିବ ପୁଣି ଶୁଣିବେଟି ଜନ। ତ୍ରେତୟା ଯୁଗରୁ ମୁହିଁ ଆରମ୍ଭ କରଇ, ଦେବୀଙ୍କର କୀର୍ତ୍ତି ଅଳ୍ପେ ଅଳ୍ପେ କଇବଇ। ପବିତ୍ର ଆଖ୍ୟାନ ହେବ ତାରିଣୀ ପୁରାଣ, ଯାହାର ପଠନେ ଜନେ ଲଭେ ସ୍ୱର୍ଗ ପୁଣ। ସେ କଥାକୁ ବୁଝାଇଣ କହୁଛି ମୁଁ ଶୁଣ, ଏହି କୀର୍ତ୍ତି ଶ୍ରୀଦେବୀର ଅଟଇଟି ଜାଣ। ମାତାର ଚରଣେ ଆଜି ଶରଣ ପଶିଣ, ଅବୋଧ ଚନ୍ଦ୍ରଶେଖର କରଇ ଲିଖନ। ଦ୍ୱିତୀୟ ଅଧ୍ୟାୟରେ ଆମେ ଶୁଣିବା ତାରିଣୀଙ୍କର ନାମକରଣ।